ମୋ ପୁଅକୁ ନେଇକି ଗଲା ଭଲରେ ଘରୁ, ସାଙ୍ଗରେ ସାଙ୍ଗ ହେଇକି 13 ଦିନ ଭିତରେ ମୋ ପୁଅକୁ ମାରିଲା। କାହିଁକି ମାରିଲା ଆମେ ବି ଜାଣିନୁ ନା, ଆମକୁ ବି ଜଣେଇ ନାହିଁ। ନ୍ୟାୟ ମାଗୁଛି, ମୋ ବୋଉକୁ ଆଗେ ଆରେଷ୍ଟ କରି ତାକୁ କେମିତି ଜେଲରେ ପୁରାନ୍ତୁ, ମୋର ଏତିକିଟା ଅନୁରୋଧ।
ଧରମ ଭାଇ ପାଇଁ ଉଜୁଡ଼ିଗଲା ସଂସାର। ସ୍ତ୍ରୀ ଧରମ ପାଇଁ ଏମିତି ପାଗଳିନୀ ହେଲା ଯେମିତି ସ୍ୱାମୀକୁ ଭୁଲି ବି ଗଲା। ସ୍ୱାମୀ ଏଣେ ମୃତ୍ୟୁର ଶଯ୍ୟାରେ ଶୋଇଗଲା, କିନ୍ତୁ ସ୍ତ୍ରୀର ଦେଖା ବି ମିଳିଲା ନାହିଁ।
ଆଉ ଏପର୍ଯ୍ୟନ୍ତ ସିଏ ବିଧବା ହେଲା ନାହିଁ ନା ଏପର୍ଯ୍ୟନ୍ତ ଧରା ଛୁଆଁ ଦେଇନି। ମୋର ନ୍ୟାୟ ଦରକାର, ତାକୁ ଦଣ୍ଡ ମିଳୁ, ଆଉ ମୋର କିଛି ନାହିଁ, କେବଳ ଦଣ୍ଡ ମୋର ତାକୁ ମିଳୁ।
ଦର୍ଶକ ବନ୍ଧୁ, ଘଟଣାଟି ହେଉଛି କଟକ ଗତି ରାଉତ ପାଟଣା ଅଞ୍ଚଳର। ସେଇ ଅଞ୍ଚଳର ଗଙ୍ଗାଧର ବେହେରାଙ୍କ ପୁଅ ଧନେଶ୍ୱର ବେହେରା ଟୁଟୁ ଭଲ ପାଇ ବସିଥିଲେ ସେଇ ଗାଁର ଅଙ୍କୁର ଚନ୍ଦ୍ର ଦଳେଇଙ୍କ ଝିଅ ସୁଚିସ୍ମିତା ସୁବୁନାକୁ। ଜିଦ୍ ଧରିଥିଲେ ତାକୁ ହିଁ ବାହା ହେବି। ପୁଅ ଇଚ୍ଛାକୁ ସ୍ୱୀକାର କରି ବାପା ମା ବିବାହ ବି କରାଇଦେଲେ। ଏପଟେ ଟୁଟୁ ଏକ ଘରୋଇ ସଂସ୍ଥାରେ ଚାକିରି କରୁଥିବା ବେଳେ ସ୍ତ୍ରୀ ସୁଚିସ୍ମିତା ବଲାଙ୍ଗୀର କୋର୍ଟରେ କାର୍ଯ୍ୟରତ ଥିଲେ। ଆଉ ଏ ସମୟରେ ଦୁହିଁଙ୍କ ସମ୍ପର୍କ ବି ବେଶ ମଧୁର ଥିଲା। ଦୁହିଁଙ୍କ ଔରସରୁ ଏକ ସନ୍ତାନ ବି ଜନ୍ମ ନେଲେ। ତେବେ କିଛିଦିନ ପରେ ସୁଚିସ୍ମିତାଙ୍କ ହଠାତ୍ ବଦଳି ହୋଇଗଲା ପାଟନାଗଡ଼କୁ। ଆଉ ତାପରେ ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନରେ ଦେଖା ଦେଇଥିଲା ବିଶୃଙ୍ଖଳା। ଆଉ ସୁଚିସ୍ମିତାଙ୍କ ନିକଟରେ ଆବିର୍ଭୂତ ହୋଇଥିଲେ ଜଣେ ଧରମ ଭାଇ।
ନିଶ୍ଚିନ୍ତ ଭାବରେ ଯେହେତୁ ଆମେ ଯାହା ଜାଣିବାକୁ ପାଉଛୁ, ତାଙ୍କ ପରିବାର ଲୋକ ଯାହା କହିବା କଥା, ସେ ଝିଅର ଆଉ କାହା ସହିତ ସମ୍ପର୍କ ରହିଛି, ଯେଉଁଥିପାଇଁ ସେ ତାକୁ ଡକେଇ ସେ ଜାଗାରେ ଏଭଳି ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିଛି ବୋଲି ତାଙ୍କ ପରିବାର ଲୋକ କହିବା କଥା। ବୃଦ୍ଧ ବାପା, ତାର ଗୋଟିଏ ବୋଲି ପୁଅ, ଏ ଯେ ଯେଉଁ ତା ମାଆଟି, ସେମାନେ କି ଦୁଃଖରେ କରୁଛନ୍ତି। କିନ୍ତୁ ପଟଣା ଯେଉଁ ପାଟଣାଗଡ଼ ଥାନା ଇନ୍ସପେକ୍ଟର ଯେଉଁଭଳି, ଯେହେତୁ ସେ କୋର୍ଟରେ ଜବ୍ କରିଛି ବୋଲି ତା ସହିତ ଏମାନଙ୍କର ସମ୍ପର୍କ ରଖି ସେମାନେ ତାକୁ ସୁରକ୍ଷା ଯୋଗାଉଛନ୍ତି।
ସେଇ ଧରମ ଭାଇ ଯେତିକି ନିକଟତର ହେଉଥିଲେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସେତିକି ଦୂରକୁ ଦୂରକୁ ଯାଉଥିଲା ବୋଲି ପରିବାର ଲୋକଙ୍କଠୁ ଶୁଣିବାକୁ ମିଳିଛି।
ମୋ ପୁଅକୁ ନେଇକି ଗଲା ଭଲରେ ଘରୁ, ସାଙ୍ଗରେ ସାଙ୍ଗ ହେଇକି 13 ଦିନ ଭିତରେ ମୋ ପୁଅକୁ ମାରିଲା। କାହିଁକି ମାରିଲା ଆମେ ବି ଜାଣିନୁ ନା, ଆମକୁ ବି ଜଣେଇ ନାହିଁ। ମୋ ବୋଉକୁ କେମିତି ଆଗେ ତମେ ଇଏ କର?
ନ୍ୟାୟ ମାଗିବେ?
ନ୍ୟାୟ ମାଗୁଛି, ମୋ ବୋଉକୁ ଆଗେ ଆରେଷ୍ଟ କରି ତାକୁ କେମିତି ଜେଲରେ ପୁରାନ୍ତୁ, ମୋର ଏତିକିଟା ଅନୁରୋଧ।
ଯୁଗେ ଯୁଗେ ମାଙ୍କୁ ନ୍ୟାୟ ନିଶ୍ଚିତ ମିଳିଯାଉ, ନିଶ୍ଚିତ ମିଳିବ ମଧ୍ୟ।
ମୋର ସେତିକିଟା ଅନୁରୋଧ।
ଏହାପରେ ହଠାତ୍ ମେ 8 ତାରିଖରେ କୌଣସି କାରଣରୁ ଟୁଟୁଙ୍କୁ ପାଟନାଗଡ଼ ଡକାଇଥିଲେ ସ୍ତ୍ରୀ ସୁଚିସ୍ମିତା। ଆଉ ଏହାର ଠିକ୍ 13 ଦିନ ପରେ ପରିବାରକୁ ଫୋନ୍ କରି ଜଣାଇଲେ ଯେ ଟୁଟୁ ଆତ୍ମହତ୍ୟା କରିଦେଇଛନ୍ତି। ଏ ଖବରରେ ପରିବାର ଲୋକ ଯାଇ ସମସ୍ତ ସରକାରୀ ନିୟମାବଳୀ ହିସାବରେ ଟୁଟୁଙ୍କ ଡାକ୍ତରୀ ମାଇନା ଆଉ ଶବ ବ୍ୟବଚ୍ଛେଦ କରି ଘରକୁ ଆଣିବାଠୁ ଆରମ୍ଭ କରି ଟୁଟୁଙ୍କ ସମସ୍ତ ଶୁଦ୍ଧିକ୍ରିୟା କାର୍ଯ୍ୟ ବି ଶେଷ କଲେ। ହେଲେ ସମୟରେ ଆଶ୍ଚର୍ଯ୍ୟ କଥା ଦେଖା ମିଳିଲାନି ସ୍ତ୍ରୀ ସୁଚିସ୍ମିତାଙ୍କର। ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ସୁଚିସ୍ମିତା ଘରକୁ ଫେରିନଥିବା କହିଛନ୍ତି ପରିବାରବର୍ଗ।
ଆମେ ଜାଣିଛୁ ସାର୍, ଏଇଟା ମର୍ଡର କେସ୍। ମୁଁ ଆଜ୍ଞା ହଜାର ମୋ ଘର ଜବରା, ମୁଁ ଲାଶ ପଡ଼ିଛି, ସେଠୁ ଦାଗ ହେଇଥିଲା। ମୁଁ ନିଜେ ସେଠି ଓପନ୍ ଥିଲି ଆସାମୀ, ମୁଁ ସେଠି ଲାଶ ପଡ଼ିଛି ଦେଖିଲି, ତା ଦେହ ସାରା ସବୁ ଦାଗ, ବୁଝିପାରିଲେ? ଯେତେବେଳେ ତା ଦେହ ସାରା ଦାଗ ଦେଖିଲି, ମୁଁ କହିଲି, ଆରେ ଏଇଟା ମର୍ଡର କେସ୍ଟା। ଯେତେବେଳେ ଡକ୍ଟର କହିଲେ, ଏଇଟା କିଏ କାହାକୁ ଆଣିଛ ତମେ, ଏଇଟା ବାଡ଼େଇ ବାଡ଼େଇ ମାରିଦେଇଛି କିଏ? ସେଇ ଡକ୍ଟର କହିଲେ, ସେଇ ଡକ୍ଟର ଆମକୁ ଆଜ୍ଞା କିଛି ଦିନ ପରେ ଦେଉଛି ପୋଷ୍ଟମର୍ଟମ ରିପୋର୍ଟ ଯେ ଏଇଟା ସୁଇସାଇଡ୍ କେସ୍।
ଅପରପକ୍ଷରେ ଟୁଟୁଙ୍କ ମର ଶରୀରରୁ ଏହା ଏକ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଥିବା କହିଛନ୍ତି ପରିବାରବାସୀ। ଆଉ ଅର୍ଥ ବଳରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ବି ବଦଳାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଆଉ ଏବେ ଏହି ଗରିବ ବୁଢ଼ା ବାପା ମା ପରିଣତ ବୟସରେ ନିଜର ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ଆଖିରୁ ଲୁହ ଝରେଇ ଚାଲିଛନ୍ତି। ପୁଅ ପାଇଁ ସବୁଠାରୁ ନ୍ୟାୟ ପାଇବାରେ ବିଫଳ ହୋଇ ଆଜି କଟକ ଏଡିଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି ବୁଢ଼ା ବାପା ମା। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ଦେଉଛି ସରକାର ଏହି ଗରିବ ପୁତ୍ରହରା ବୃଦ୍ଧ ବାପା ମାଙ୍କୁ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।